ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କରର ତାଜା ଚିତ୍ର। ଆମେ ଏବେ ପହଞ୍ଚିଛୁ ଯାହାକି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର, ଇଏ ହେଉଛି ଗଡ଼ପଳାଶୁଣୀ ପଞ୍ଚାୟତ ସମ୍ମୁଖରେ, ଯାହାକି ଏଠି ଅନେକ ଗରିବ ନିରୀହ ଲୋକମାନେ ଯାହାକି ମୃତ୍ତିକା ସଂରକ୍ଷଣର ଆଜି ଗୋଟେ ଯାହାକି ଥିଲା କିଛି ବୈଠକ। କିଛି ଦିନ ପୂର୍ବରୁ ଯାହାକି ଗଲା 2 ଦିନ ଭିତରେ ଦୁଇଟି ମିଟିଂ ହେଇଥିଲା, ତା ସହିତ ଆଜି କିଛି ଗୋଟେ କମିଟି ଗଠନ କରିବାର ଥିଲା। ତ ତାଙ୍କର କିଛି ଅଭିଯୋଗ ରହୁଛି, ଆମେ ତାଙ୍କଠୁ ସିଧାସଳଖ ପଚାରି ବୁଝିବା ଆଜି ତାଙ୍କର ଅଭିଯୋଗ କ'ଣ ରହୁଛି ଏବଂ କ'ଣ ପାଇଁ ସେ ଆଜି ଏଇ ପଞ୍ଚାୟତ ସମ୍ମୁଖରେ ଏପର୍ଯ୍ୟନ୍ତ ଅଛନ୍ତି, ଯାହାକି ସମୟ ପାଖାପାଖି 12ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଏଇ ପଞ୍ଚାୟତ ସମ୍ମୁଖରେ ଉପସ୍ଥିତ ରହିଛନ୍ତି। ତ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କ ପରିଚୟ ଦେଇ କହିବେ କ'ଣ ପାଇଁ ଆଜି ଏଇ ପଞ୍ଚାୟତ ଅଫିସ ସାମ୍ନାରେ ଆପଣ ଛିଡ଼ା ହେଇଛନ୍ତି?
ମୋ ନାଁ ହେଉଛି ଗୌରହରି ମହାଭୋଇ। ମୁଁ ଏଇ ଗଡ଼ପଳାଶୁଣୀ ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ ହେଉଛି। ଦୁଇଟି କାଲି 2 ଜୁନ୍ର ମିଟିଂ ହେଇଗଲା ସୁରୁଖୁରୁରେ। ଆଜି ଆମେ ଏଇଠି ଆସି ପହଞ୍ଚିଲୁ, 9:30ରେ ଆସି ପହଞ୍ଚିଲୁ, କିନ୍ତୁ ଆମର ମିଟିଂ ହେବା କଥା 10ଟାରେ, କିନ୍ତୁ କୌଣସି ଅଫିସର ଦେଖା ଦର୍ଶନ ନାହିଁ। ଆମେ ବହୁତ ଲୋକ ଆସି ଏଠି ବହୁତ ସମୟ ହେଲା ଅପେକ୍ଷା କଲୁଣି, କାହାରି ଦେଖା ଦର୍ଶନ ନାହିଁ। ଅଚାନକ କେହି ଜଣେ ଆସିକି, ତାର ଜଣାଶୁଣା ନାହିଁ କି ତାର ସେ ଚିଠି ନମ୍ବର ନାହିଁ, କିଛି ନାହିଁ, ଖାଲି ମାରିଦେଲା ଯେ ଆଜି ମିଟିଂ ହେବ ନାହିଁ। ସେ କ'ଣ ଆମର ହାୟର ଅଥରିଟି ନା ବ୍ଲକର ହାୟର ଅଥରିଟି ନା କଲେକ୍ଟରଙ୍କର ଇଏ ନା କ'ଣ, କେହି ନି, କିଛି ନି, ବାତିଲ। ତାହେଲେ ଆମେ ଏତେ ଲୋକ ଆସିଛୁ, ତାହେଲେ ଆମେ କିଛି ନୁହଁ। ତାହେଲେ ଆମର ଏଇ ପଞ୍ଚାୟତର ଆମର ଚାହିଁଲେ ଯେ କିଏ କାହିଁକି କଲେ, ପ୍ରଶାସନ ଥିବା ପାଇଁ କିଛି କରିବନି?
ତାହେଲେ ଆପଣ କଣ କହିବେ? ଆପଣ କଣ
ଯଦି କିଛି ୟାର ପଦକ୍ଷେପ ନ ନିଏ, ଆମେ ସିଧାସଳଖ ଯାଇ କଲେକ୍ଟର ଅଫିସରେ ଧାରଣା ଦେବୁ।
ତ ଆପଣ ଏଠି କ'ଣ ପ୍ରତିକ୍ରିୟା ରଖିବେ? ଯେହେତୁ ଆପଣଙ୍କୁ ଜଣା ନାହିଁ, ତ ଏଠି ସରକାରୀ ଅଧିକାରୀ ଉପସ୍ଥିତ ନାହିଁ, ଯାହାଫଳରେ କି ନୋଟିସ୍ ମାରାଯାଇଛି, ତ ଆପଣ କ'ଣ ତାଙ୍କୁ ସନ୍ଦେହ କରୁଛନ୍ତି? କ'ଣ ସନ୍ଦେହ କରୁଛନ୍ତି?
ଏଇଟା ଗୋଟେ ମିଛ ନୋଟିସ୍, ମିଛରେ ଗୋଟେ ପ୍ରଚାର କରି କେମିତି ଲୋକମାନଙ୍କୁ ଭ୍ରମ ଧାରଣା କରିଦେବା, ଭ୍ରମରେ ଲୋକମାନେ ପଳେଇ ଯାଆନ୍ତୁ, କେମିତି ମିଟିଂ କେମିତି କରିବାନି, ଏଇଟା ହେଲା ଲକ୍ଷ୍ୟ ତାଙ୍କର।
ତ ସିଧାସଳଖ ଶୁଣୁଥିଲେ ଜଣେ ଗ୍ରାମବାସୀ ପାଖରୁ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ଏଠି କିଛି ଚଞ୍ଚକତା ଚାଲିଛି। ତ ଆମ ପାଖରେ ଆଉ ଜଣେ ଏଠିକାର ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିବା ଆଜ୍ଞା, ଆଜି ଆପଣ ବି ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ଅନେକ ମା ମାନେ ମଧ୍ୟ ଉପସ୍ଥିତ ଥିଲେ ଯାହାକି ଏଇ ଜାଗାରେ ମିଟିଂ ସକାଶେ। ତ ଆପଣ କ'ଣ କହିବେ, ଆଜି କାହିଁକି ଆପଣ ଉପସ୍ଥିତ ଅଛନ୍ତି?
ମୁଁ ଆଜ୍ଞା ବିଶ୍ୱରଞ୍ଜନ ସେଠ, ଗଡ଼ପଳାଶୁଣୀ ଗ୍ରାମ ପଞ୍ଚାୟତରୁ। ତ ଆଜି ଆମେ ଗୋଟେ ନୋଟିସ୍ ଆମର ଦିଆଯାଇଥିଲା କି 10:30ରେ ଆଜି ଗୋଟେ ଜଳ ବିଭାଜିକା କମିଟି ଗଠନ ହେବ ଏବଂ ସେଇ କମିଟି ଗଠନ କରିବା ପାଇଁ ଆମେ ସମସ୍ତେ ବହୁତ ଲୋକ ଏଠି ଏକାଠି ହେଇଛୁ। ତ ଏକାଠି ହେବା ପରେ ଆମେ ଦୀର୍ଘ ସମୟ ଆସିକି ଦେଖିଲା ପରେ ଆମେ ଜାଣିଲୁ ଯେ ଏଠି କେହି ଆମର ଅଫିସର କିମ୍ବା ଅଧିକାରୀ କୌଣସି ନାହାନ୍ତି ସରକାର ତରଫରୁ। ତ ଆମେ ସମସ୍ତେ ଏକାଠି ହେଲେ ବି ଆମେ କମିଟି ଆଉ ଗଠନ କରିପାରିଲୁ ନାହିଁ। ତ ଏଇ ଅସୁବିଧାଟା କେଉଁଥିପାଇଁ ହେଲା, କାହିଁକି ଆସିଲେନି? ନୋଟିସ୍ ଅନୁସାରେ ତ ନିର୍ଦ୍ଧାରଣ ହେଇଥିଲା କି ସମସ୍ତେ ଆସିବେ ଏବଂ କମିଟି ଗଠନ ହେବ, କିନ୍ତୁ ଆସିଲେନି କାହିଁକି ଆମେ ତ ନିଜେ ବି ଜାଣିପାରିଲୁନି କାହିଁକି ଆସିଲେନି। ତ କିଛି ଗୋଟେ କାରଣ ହେଇଥାଇପାରେ, ସରକାରୀ ସ୍ତରରେ ହେଉ କିଛି ଅସୁବିଧା ହେଇଥାଉ କିମ୍ବା କୌଣସି ବେସରକାରୀ ଭାବରେ କୌଣସି ଅସୁବିଧା ହେଇଥାଉ, କୌଣସି ରାଜନୈତିକ ଚାପ ବି ହେଇଥାଇପାରେ ମେ ବି। କିନ୍ତୁ ସେମାନେ ଆମେ ଚାହୁଁ ଯେ ଏ ଜିନିଷ ଭବିଷ୍ୟତରେ ଏମିତି ନ ହେଉ। ସମସ୍ତେ ଲୋକ ଆସିକି ପାଖାପାଖି 200 ଲୋକ ଆସିକି ସମସ୍ତେ ବର୍ତ୍ତମାନ ଫେରିକି ଯାଉଛନ୍ତି ଅପେକ୍ଷା କରିକି। ଦୀର୍ଘ 12:30 ବୋଧେ ଟାଇମ୍ ହେଇଗଲାଣି, 10:30ରୁ 12:30 ବହୁତ ଟାଇମ୍ ଲୋକ ଏଠି ଅପେକ୍ଷା କଲେଣି। ତ ଏ ଜିନିଷ ପାଇଁ ମୁଁ ଭାବୁଛି କିଏ ଦାୟୀ, ଆପଣମାନେ ବି ଚିନ୍ତା କରନ୍ତୁ ଏଥିପାଇଁ କିଏ ଦାୟୀ।
ତ ଆପଣମାନେ କ'ଣ ଭାବୁଛନ୍ତି, ଏଠି କୌଣସି ଅଧିକାରୀମାନେ କି ମଧୁଚନ୍ଦ୍ରିକାରେ ସମ୍ପୃକ୍ତ ଅଛନ୍ତି?
ନିହାତି ଭାବରେ ହେଇଥାଇପାରନ୍ତି, ନହେଲେ ଯେଉଁ ଜିନିଷଟା ଆଗରୁ ନିର୍ଦ୍ଧାରଣ କରାହେଇଛି, ଆଜିକି ବହୁତ ଦିନ ହେଲା ନୋଟିସ୍ ଦିଆହେଇଛି, ତ ଆଜି ହଠାତ୍ କି ଯେତେବେଳେ ଗଲାକାଲି ବି କମିଟି ବସିଥିଲା, ଗଲାକାଲି ବି ସୁରୁଖୁରୁରେ 2ଟା କମିଟି ଗଠନ ହେଇଗଲା, ତ ଆଜି ଯେତେବେଳେ ତୃତୀୟ ଏବଂ ଚତୁର୍ଥ କମିଟି ଗଠନ ହେବାର ଥିଲା, ତ ସେଇ ଜିନିଷ ହଠାତ୍ କି କାହିଁକି ବନ୍ଦ ହେଲା ଆମେ ନିଜେ ବି ଜାଣିପାରୁନୁ। ବୋଧ ହୁଏ ତାଙ୍କର କୌଣସି ସଲାସୁତୁରା ଥିବ ଭିତରେ କିମ୍ବା କୌଣସି କାରଣରୁ ସେ ବନ୍ଦ କରିଥାଇପାରନ୍ତି।
ଆଚ୍ଛା, ଏଠି ଯେଉଁ ଅଧିକାରୀ ଆସନ୍ତି ତାଙ୍କ ନାଁ କ'ଣ ଏବଂ ସେ
ହଁ, ସିଏ ହେଉଛନ୍ତି ସମ୍ପଦ ସ୍ୱରୂପ ସାମଲ, ସିଏ ଆମର PI ଅଛନ୍ତି। ସିଏ ଆମର କମିଟି ଗଠନ କରିବା କଥା ଦାୟିତ୍ୱ ବୋଧେ ତାଙ୍କର ଥିଲା, କିନ୍ତୁ କାହିଁକି ସେ ଆସିନାହାନ୍ତି ମୁଁ ନିଜେ ବି ଜାଣିପାରୁନି।
ସିଧାସଳଖ ଭାବରେ ଶୁଣୁଥିଲେ ଯାଇକି ଯିଏ PI ଅଛନ୍ତି ସେ ପ୍ରାୟ ସମୟ ଏଇ ଗଡ଼ପଳାଶୁଣୀରେ ମିଟିଂ କରି ଲୋକଙ୍କ ସହିତ ସଂଗଠନ କରି ଇଏ ଯାହାକି ଲୋକଙ୍କ ପାଖକୁ କିଛି ପ୍ରେରଣା ଦିଅନ୍ତି। କିନ୍ତୁ ଆଉ ଜଣେ ଗ୍ରାମବାସୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆଜି ଆପଣଙ୍କ ଗାଁରେ କିଛି ଗୋଟେ ସଂଗଠନର ମିଟିଂ ହେଇଥାନ୍ତା, ଯାହାକି ଗୋଟେ କମିଟି ଗଠନ ହେଇଥାନ୍ତା, କିନ୍ତୁ ଆଜି ହେଇପାରିଲା ନାହିଁ, ତ ଆପଣ କ'ଣ କହିବେ ସାର୍?
ମୋ ନାଁ ହେଉଛି କୃତିବାସ ସାହୁ, ବାସିନ୍ଦା। ତ ଏଇ ଯେଉଁ ଯୋଜନା ଆମର ଜଳ ବିଭାଜିକା କାର୍ଯ୍ୟକ୍ରମ, ଏ ସରକାରଙ୍କର ଗୋଟେ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ। ୟାକୁ ସରକାର ସ୍ତରରେ ହେଉ କିମ୍ବା ଆମର ଇଏ ପବ୍ଲିକ ସ୍ତରରେ ହେଉ, ୟାକୁ କେମିତି ଆଗକୁ ଏଇ ଯୋଜନାଟାକୁ ଆଗକୁ କେମିତି ସଫଳ ଭାବରେ ରୂପାୟନ କରାଯିବ, ସେଥିପାଇଁ ସରକାର ବହୁତ ପ୍ରକାର ଯୋଜନା ତିଆରି କରୁଛନ୍ତି। ଏ ଜଳ ବିଭାଜିକା ସେ ମଧ୍ୟରେ ଅନ୍ୟତମ। କିନ୍ତୁ ୟା ପୂର୍ବରୁ ଆମ ଏଇ ଗ୍ରାମରେ କମିଟି ଗଠନ ପାଇଁ ନୋଟିସିଫିକେସନ୍ ହେଇଥିଲା। ସେଇ ନୋଟିଫିକେସନ୍ ଅନୁଯାୟୀ ଆଜି ଆମେ ବହୁତ ଲୋକ, ପାଖାପାଖି 200 250 ଲୋକ ଏକାଠି ହେଇଥିଲୁ ଯେ ଆମ ଭିତରେ ଗୋଟେ କମିଟି ତିଆରି ହେବ ଏବଂ ସେଇ କମିଟି ମାଧ୍ୟମରେ ଜଳ ବିଭାଜିକା କାର୍ଯ୍ୟକ୍ରମ ହେବ। କିନ୍ତୁ ବଡ଼ ଦୁଃଖର ବିଷୟ, ସରକାରଙ୍କ ତରଫରୁ କୌଣସି ଅଧିକାରୀ ଏଠି ଉପସ୍ଥିତ ନଥିଲେ, ଯାହାଦ୍ୱାରା କି ଆମର ଜନଅସନ୍ତୋଷ ବୃଦ୍ଧି ପାଇଛି। ଲୋକଙ୍କ ଭିତରେ ବହୁତ ଅସନ୍ତୋଷ ପ୍ରକାଶ ପାଇଲା ଏବଂ ଲୋକମାନେ ଶେଷରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ କୌଣସି ସରକାରୀ ଅଧିକାରୀ ଯଦି ଏଠି ନାହାନ୍ତି, ସେମାନେ ଆମକୁ ଟିକେ ସୂଚନା କରିବା କଥା। କୌଣସି ସୂଚନା ନଥାଇ ସେମାନେ ଏଠିକି ଆସିଲେ ନାହିଁ। ତ ଆମ ଭିତରେ ଯେଉଁ ଅସନ୍ତୋଷ ହେଇଛି, ଆମେ ନିଷ୍ପତ୍ତି ନେଇଛୁ ଆଗାମୀ ଦିନରେ ବ୍ଲକ ସ୍ତରରେ ହେଉ କିମ୍ବା ଜିଲ୍ଲା ସ୍ତରରେ ହେଉ ଆମେ ଦୃଢ଼ ପ୍ରତିବାଦ କରିବୁ ଏବଂ ରାଜରାସ୍ତା ମଧ୍ୟ ଓହ୍ଲାଇବୁ। ମୋତେ ଲାଗୁଛି ଏଇ ଯେଉଁ ଆଜିର ସଭାଟାକୁ ସ୍ଥଗିତ ରଖିଲେ ବିନା କାରଣରେ, ମୁଁ ଭାବୁଛି ଏଥିରେ ବୋଧେ କୌଣସି ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କ ଉପରେ କୌଣସି ପ୍ରକାର ଚାପ ରହିଛି କିମ୍ବା ସରକାରୀ ସ୍ତରରୁ ତାଙ୍କ ଉପରେ କିଛି ଚାପ ରହିଛି, ଯାହାଦ୍ୱାରା କି ସେମାନଙ୍କ ମଧ୍ୟରେ କିଛି ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଆଉ ଏମିତି ଯଦି ଆଗାମୀ ଦିନରେ ଏମିତି ଲାଗି ରହେ, ଆମର ଆମ କଥା ନ ବୁଝାଯାଏ, ଆଗାମୀ ଦିନରେ ଆମେ ଦୃଢ଼ ପ୍ରତିବାଦ କରିବୁ ଏବଂ ବ୍ଲକ କିମ୍ବା ଜିଲ୍ଲା ସ୍ତରରେ ଆମେ ଧାରଣା ଦେବୁ।
ସିଧାସଳଖ ଶୁଣୁଥିଲେ ଗ୍ରାମବାସୀଙ୍କ ମୁହଁରୁ, ସେ ପ୍ରତିକ୍ରିୟା ରଖୁଛନ୍ତି କି ଯାହାକି ଜଳ ବିଭାଜିକା ଏଠି ଯାହାକି ଅନିୟମିତତା କରିଛି, ଯାହାକି ଏଠି ମଧୁଚନ୍ଦ୍ରିକାରେ କୌଣସି ଅଧିକାରୀ ସମ୍ପୃକ୍ତ ଅଛନ୍ତି, ତା ସହିତ ରାଜନେତା ସମ୍ପୃକ୍ତ ଅଛନ୍ତି କି, ଯାହାକି ତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ ଦେଖିବାକୁ ବାକି ରହିଲା ଏହା ପ୍ରତି ଯଦି ସରକାର କିମ୍ବା ପ୍ରଶାସନ ଅଧିକାରୀ ନିହାତି ଭାବରେ ଏଇ ଗ୍ରାମବାସୀଙ୍କ ପ୍ରତି ନଜର ପକାଇବେ। ଆପଣମାନେ ଦେଖୁଥିବେ ଓଡ଼ିଶା ଭାସ୍କରର ତାଜା ଚିତ୍ର। ଏଇ ମୋ ଜଳ ବିଭାଜିକା ଅଧିକାରୀମାନେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଙ୍କଡ଼ାହାଟରୁ ଅଙ୍କୁର ସିଂ, ଓଡ଼ିଶା ଭାସ୍କର।